ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର, ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ସେକ୍ସନକୁ ଆରମ୍ଭ କରିବା। ଆଜିର ସେକ୍ସନରେ ଆମେ ପଢ଼ିବା ଜୈନ ଧର୍ମ ବିଷୟରେ ବା ଜୈନଇଜିମ୍। ଆଚ୍ଛା, ଜୈନଇଜିମ୍ର ପ୍ରବର୍ତ୍ତକ କିଏ ଥିଲେ ବା ଫାଉଣ୍ଡେଡ଼ ବାଏ, ମାନେ ପ୍ରତିଷ୍ଠା କିଏ କରିଥିଲେ? ଜୈନ ଧର୍ମର ପ୍ରତିଷ୍ଠାତା କିଏ ନା ଜୈନ ଧର୍ମର ପ୍ରତିଷ୍ଠାତା କିଏ ନା ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର, ବର୍ଦ୍ଧମାନ ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରବର୍ତ୍ତକ। ତା ସେ ଜନ୍ମ କେବେ ହୋଇଥିଲେ? ଜନ୍ମ ହୋଇଥିଲେ 540 ବିସିରେ ସେ ଜନ୍ମ ହୋଇଥିଲେ। ଜନ୍ମ କେଉଁଠି ହୋଇଥିଲେ? ଜନ୍ମ କେଉଁଠି ହେଇଥିଲେ ସେ ନା କୁନ୍ଦ ଗ୍ରାମରେ ଜନ୍ମ ହୋଇଥିଲେ। କୁନ୍ଦ ଗ୍ରାମ ଯେଉଁଟା ନିୟର ବୈଶାଳୀ, ଯେଉଁଟା କେଉଁଠି ନା ବୈଶାଳୀ, ବର୍ତ୍ତମାନର ବିହାର। ଆଚ୍ଛା, ଆମେ ତ ଜାଣିଲେ ଯେ ବର୍ଦ୍ଧମାନ ସେ ଏଇ ଯେଉଁ ଜୈନ ଧର୍ମର ପ୍ରବର୍ତ୍ତକ ବର୍ଦ୍ଧମାନ ମହାବୀର, ସେ କେତେତମ ତୀର୍ଥଙ୍କର ଥିଲେ ନା 24ତମ। ଜୈନ ଧର୍ମର ସବୁ ତୀର୍ଥଙ୍କର ଥାଆନ୍ତି, ସିଏ ବର୍ଦ୍ଧମାନ ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର। ଯଦି ମହାବୀର ହେଲେ 24ତମ ତୀର୍ଥଙ୍କର, ତାହେଲେ ତାଙ୍କ ପୂର୍ବରୁ ଆଉ କିଏ ଥିବେ? ଇଏ 24 ଜଣ ମାନେ 24ତମ ତୀର୍ଥଙ୍କର, ତାଙ୍କ ପୂର୍ବରୁ ଆଉ 23 ଜଣ ଅଛନ୍ତି। ଆଚ୍ଛା, ଆମେ ଖାଲି ଫାଷ୍ଟ କି ଦେଖିବା। ଫାଷ୍ଟ କିଏ ଥିଲେ ନା ଫାଷ୍ଟ ଥିଲେ ରିଷଭା, ଆଉ 23 ନମ୍ବରରେ ଯିଏ ଥିଲେ ତାଙ୍କ ନାଁ ହେଉଛି କ'ଣ? ପାର୍ଶ୍ୱନାଥ। ଆଚ୍ଛା, ଫାଷ୍ଟ 1 ନମ୍ବର ଯିଏ ଥିଲେ ରିଷଭା, ତାଙ୍କର ସିମ୍ବଲ ଥିଲା କ'ଣ ନା ବୁଲ୍। ଆଉ ପାର୍ଶ୍ୱନାଥ ଯିଏ 23 ନମ୍ବର ଥିଲେ ତାଙ୍କର ସିମ୍ବଲ କ'ଣ ଥିଲା? ସେର୍ପେଣ୍ଟ। ତେଣୁ ନିଶ୍ଚିତ ବର୍ଦ୍ଧମାନ ମହାବୀରଙ୍କର ମଧ୍ୟ କିଛି ଗୋଟେ ସିମ୍ବଲ ଥିବ। ତେଣୁ ୟାଙ୍କର ସିମ୍ବଲ ମଧ୍ୟ କ'ଣ ଥିଲା ନା ତାଙ୍କର ସିମ୍ବଲ ଥିଲା କ'ଣ? ଲାୟନ, କାହାର? ମହାବୀରଙ୍କର। ଆଚ୍ଛା, ତାପରେ ଜାଣିବା ବର୍ଦ୍ଧମାନ ମହାବୀର କୁନ୍ଦଗ୍ରାମ ବୈଶାଳୀ ବିହାରରେ ଜନ୍ମ ହୋଇଥିଲେ। କେଉଁଥିରେ ଜନ୍ମ ହୋଇଥିଲେ ନା ଯାନ୍ତ୍ରିକ କ୍ଷତ୍ରିୟ କ୍ଲେନ୍। ଯାନ୍ତ୍ରିକ କ୍ଷତ୍ରିୟ କ୍ଲେନ୍, ତେଣୁ ଯାନ୍ତ୍ରିକ କ୍ଷତ୍ରିୟ କୂଳରେ ସେ ଜନ୍ମ ହୋଇଥିଲେ। ଫାଦର କିଏ ଥିଲେ? ବାପା ଥିଲେ ସିଦ୍ଧାର୍ଥ। ବାପା କିଏ ଥିଲେ? ସିଦ୍ଧାର୍ଥ। ତାର ମା କିଏ ଥିଲେ? ମା ଥିଲେ ତ୍ରିଶଳା। ମା କିଏ? ମା ହେଉଛନ୍ତି ତ୍ରିଶଳା। ତ୍ରିଶଳା କିଏ ନା ଯେଉଁ ଲିଚବି ପ୍ରିନ୍ସ ଥିଲେ ଚେତକ, ତାଙ୍କର ହେଉଛନ୍ତି ଭଉଣୀ। ତ୍ରିଶଳା ହେଉଛି, ଲେଖିଦେବା ଏଠି କ'ଣ? Sister of Licchavi prince Chetaka of Vaishali. ଆଉ ତାଙ୍କର ୱାଇଫ୍ କିଏ ଥିଲେ, ମାନେ ସ୍ତ୍ରୀ? ଯଶୋଦା। ଆଚ୍ଛା, ତାପରେ ତାଙ୍କର ଝିଅ ପ୍ରିୟଦର୍ଶନା ଥିଲେ ତାଙ୍କର କ'ଣ ନା ଝିଅ। ପ୍ରିୟଦର୍ଶନା ଥିଲେ ତାଙ୍କର ଝିଅ। ପ୍ରିୟଦର୍ଶନା ଯାହାଙ୍କର whose husband Jamali became his first disciple.
ଡିସିପ୍ଲାଇ ମାନେ କ'ଣ? ଶିଷ୍ୟ। ତାମାନେ ଆମେ ଦେଖିଲେ ଜୈନ ଧର୍ମ। ଜୈନ ଧର୍ମର ପ୍ରବର୍ତ୍ତକ କିଏ ଥିଲେ ନା ବର୍ଦ୍ଧମାନ ମହାବୀର ଥିଲେ, ଯିଏ ହେଉଛନ୍ତି 24ତମ ତୀର୍ଥଙ୍କର। ତାଙ୍କର ସିମ୍ବଲ, ଜୈନ ଧର୍ମର ସବୁ ସିମ୍ବଲ ଥାଏ। ତେଣୁ ଏଇ 24ତମ ତୀର୍ଥଙ୍କର ଯିଏ ମହାବୀର ହେଲେ, ତାଙ୍କର ସିମ୍ବଲ ହେଲା କ'ଣ? ଲାୟନ। ତାମାନେ ତାଙ୍କ ଆଗରୁ ଆଉ 23 ଜଣ ଅଛନ୍ତି। ତାହେଲେ ଜୈନ ଧର୍ମ ପ୍ରଥମ ତୀର୍ଥଙ୍କର ଯିଏ ଥିଲେ, ତାଙ୍କ ନାମ ହେଉଛନ୍ତି କ'ଣ? ରିଷଭା। ତାଙ୍କର ସିମ୍ବଲ ହେଉଛି କ'ଣ? ବୁଲ୍। ତାପରେ 23 ନମ୍ବର ଯିଏ ଥିଲେ, ତାଙ୍କ ନାମ ହେଉଛି ପାର୍ଶ୍ୱନାଥ। ତାଙ୍କର ସିମ୍ବଲ ହେଉଛି କ'ଣ? ସର୍ପେଣ୍ଟ। ଆଚ୍ଛା, ତାପରେ ମହାବୀର ଜନ୍ମ କେବେ ହେଇଥିଲା ନା 540 ବିସିରେ। ବାର୍ଥ ପ୍ଲେସ୍, ଜନ୍ମସ୍ଥାନ କେଉଁଠି ନା କୁନ୍ଦଗ୍ରାମ, ଯେଉଁଟାକି ବୈଶାଳୀ ବିହାରରେ। ଯାନ୍ତ୍ରିକ କ୍ଷତ୍ରିୟ କୂଳରେ ସେ ଜନ୍ମ ହୋଇଥିଲେ। ବାପା କିଏ ଥିଲେ? ସିଦ୍ଧାର୍ଥ। ମା ଥିଲେ ତ୍ରିଶଳା, ଯିଏ ହେଉଛନ୍ତି କିଏ ନା ବୈଶାଳୀର ଯେଉଁ ରାଜକୁମାର ହେଉଛନ୍ତି ଚେତକ, ତାଙ୍କର ଭଉଣୀ। ଆଉ ମହାବୀରଙ୍କର ସ୍ତ୍ରୀ ଥିଲେ ଯଶୋଦା, ଝିଅ ଥିଲେ ପ୍ରିୟଦର୍ଶନା, ଆଉ ତାଙ୍କ ଜୋଇଁ ଥିଲେ କିଏ? ଜାମଳି। ଜାମଳି କିଏ ନା ପ୍ରିୟଦର୍ଶନାଙ୍କର ସ୍ୱାମୀ, ଯିଏ ହେଉଛନ୍ତି ବର୍ଦ୍ଧମାନ ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ। ତାପରେ ଦେଖିବା ରେନୁନ୍ସିଏସନ୍। ରେନୁନ୍ସିଏସନ୍ ବା ବୈରାଗ୍ୟ। ଆଚ୍ଛା, ମହାବୀରଙ୍କର ରେନୁନ୍ସିଏସନ୍ ବା ବୈରାଗ୍ୟ କେତେ ବର୍ଷ ବୟସରେ ଆସିଲା ତାଙ୍କ ମନ ଭିତରେ ନା 30 ବର୍ଷ ବୟସରେ ଆସିଲା, 30 ଏଜ୍ରେ। ଯେତେବେଳେ 30 ଏଜ୍ରେ ଆସିଲା, ସେ କ'ଣ କଲେ ନା ସେ ଘର ଛାଡ଼ି ଚାଲିଗଲେ। ଘର ଛାଡ଼ି ଚାଲିଯାଇ ସେ କ'ଣ କଲେ ନା ହି ୱାଣ୍ଡର୍ଡ। ହି ୱାଣ୍ଡର୍ଡ କେତେ ବର୍ଷ ନା ଫର୍ 12 ଇୟର୍ସ। ସେ କ'ଣ ହେଲେ ନା 12 ବର୍ଷ ପାଇଁ ଇଆଡ଼େ ସିଆଡ଼େ ଘୁରି ବୁଲିଲେ। ୱାଣ୍ଡର୍ଡ ମାନେ ହେଉଛି ଘୁରି ବୁଲିବା, ଘୁରି ବୁଲିବା। ଘୁରି ବୁଲିଲେ କେତେ ବର୍ଷ? 12 ବର୍ଷ। ସେ ଯେଉଁ 12 ବର୍ଷ ବୁଲିଲେ, ତା ଭିତରେ ଫାଷ୍ଟ 6 ଇୟର୍ସ, ଫାଷ୍ଟ 6 ଇୟର୍ସ, ଫାଷ୍ଟ 6 ଇୟର୍ସ ସେ କ'ଣ କଲେ ନା ସେ କ'ଣ କଲେ ନା ଫାଉଣ୍ଡର ଅଫ୍ ଆଜୀବିକ ସେକ୍ଟ। ଯେଉଁ 30 ବର୍ଷ ବୟସ ତାଙ୍କର ହେଲା କ'ଣ ବୈରାଗ୍ୟ ଭାବେ ଆସିଲା। ସେ ଘର ଛାଡ଼ି ବୁଲିଗଲେ, ଘର ଛାଡ଼ି ଚାଲିଗଲେ। ଘର ଛାଡ଼ି ଯାଇକିଣି ସେ 12 ବର୍ଷ ବୁଲିଲେ। 12 ବର୍ଷ ଭିତରେ ଫାଷ୍ଟ 6 ବର୍ଷ ସେ ଆଜୀବିକା ସେକ୍ଟର ଫାଉଣ୍ଡର ହୋଇଥିଲେ ବା ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର କ'ଣ ହେଇଛି ନା ଆଟେନ୍ କୈବଲ୍ୟ, ଆଟେଣ୍ଡ କରିଛନ୍ତି କୈବଲ୍ୟ। କୈବଲ୍ୟ କ'ଣ? Perfect knowledge. ତା 6 ବର୍ଷ ବୁଲିବା ପରେ, ସରି, 6 ଇୟର୍ସ ଆଜୀବିକା ସେକ୍ଟର ଫାଉଣ୍ଡର। ତାପରେ ସେ କ'ଣ କରିଛନ୍ତି ନା ଆଟେନ୍ କୈବଲ୍ୟ ବା ପରଫେକ୍ଟ ନଲେଜ କେତେ ବର୍ଷ ବୟସରେ ନା 42 ଏଜ୍। ଆମେ ଏଠୁ ବୁଝିଗଲେ, 30 ବର୍ଷ ଘର ଛାଡ଼ି ଚାଲି ଯାଇଥିଲେ, 12 ବର୍ଷ ବା 42 ବର୍ଷ ବୟସରେ ତାଙ୍କର କ'ଣ ହେଇଛି ନା ପରଫେକ୍ଟ ନଲେଜ ବା କୈବଲ୍ୟ ଆସିଛି। ସେ ଯେଉଁ 12 ବର୍ଷ ଭିତରେ ସେ ଫାଷ୍ଟ 6 ବର୍ଷ ସେ କ'ଣ କରିଛନ୍ତି ନା ଆଜୀବିକା ସେକ୍ଟର ଫାଉଣ୍ଡର ଥିଲେ। ଆଚ୍ଛା, ତାପରେ କ'ଣ ହେଇଥିଲେ? ତାଙ୍କର ଯେଉଁ ପରଫେକ୍ଟ ନଲେଜ ଆସିଲା କେତେ ବର୍ଷ ବୟସରେ? 42 ବର୍ଷ ବୟସରେ। କେଉଁଠି ଆସିଲା ନା ଶାଲ ଟ୍ରି, ମାନେ ଶାଳ ଗଛ ମୂଳରେ। କେଉଁଠି ନା ଆଟ୍ ଜିମ୍ବକ ଗ୍ରାମ। ଜିମ୍ବକ ଗ୍ରାମ କେଉଁ ନଦୀ? ରିଭର ରିଜୁ ପାଳିକ। ତାମାନେ 42 ବର୍ଷ ବୟସରେ ତାଙ୍କର ଯେତେବେଳେ ପରଫେକ୍ଟ ନଲେଜ ବା ଜ୍ଞାନ ଆହରଣ କଲେ, ସେ କେଉଁ ଗଛ ମୂଳରେ ନା ଶାଳ ଗଛ ମୂଳରେ, ଜିମ୍ବକ ଗ୍ରାମ, କେଉଁ ନଦୀ କୂଳରେ ନା ରିଜୁପାଳିକ ନଦୀ କୂଳରେ। ଯେତେବେଳେ ହେଇଗଲା, ତାପରେ ସେ କ'ଣ କଲେ ନା ଫାଷ୍ଟ ସେରମନ୍। ଆଚ୍ଛା, ଫାଷ୍ଟ ସେରମନ୍, ଫାଷ୍ଟ ସେରମନ୍ ମାନେ କ'ଣ? ସେରମନ୍ ମାନେ ହେଉଛି ଧର୍ମୋପଦେଶ। ତାହେଲେ ଫାଷ୍ଟ ଧର୍ମୋପଦେଶ କେଉଁଠି ଦେଲେ ନା ଆଟ୍ ପାଭା। ତାଙ୍କର ଫାଷ୍ଟ ସରମନ ସେ ଦେଲେ କେଉଁ ଜାଗାରେ ନା ପାଭା। କେତେ ଜଣଙ୍କୁ ନେଇକି ନା 11 ଡିସିପ୍ଲାଇ, 11 ଜଣ ଡିସିପ୍ଲାଇ। ଡିସିପ୍ଲାଇ ମାନେ କ'ଣ? ଶିଷ୍ୟ। 11 ଜଣ ସିସିପ୍ଲାଇ, ସରି, 11 ଜଣ ଡିସିପ୍ଲାଇଙ୍କୁ ନେଇକି ସେ ଫାଷ୍ଟ ତାଙ୍କର ଧର୍ମ ଉପଦେଶ ଦେଲେ କେଉଁଠି ନା ପାଭାରେ ଦେଲେ। ତାପରେ ଦେଖିବା ସିଏ କ'ଣ କଲେ ନା he became the head of କେଉଁଥିରେ ନା ସେକ୍ଟ। କେଉଁ ସେକ୍ଟ ନା ନିର୍ଗନ୍ଥ। ନିର୍ଗନ୍ଥ ସେକ୍ଟର ସେ ହେଡ଼୍ ଥିଲେ। ନିର୍ଗନ୍ଥ କ'ଣ? ଯେଉଁଟା କୁହାଯାଏ ଫ୍ରି ଫ୍ରମ୍ ଫିଟର। ଏ ନିର୍ଗନ୍ଥ ସେକ୍ଟର ସେ ଫାଷ୍ଟ କ'ଣ ହେଇଥିଲେ? ନିର୍ଗନ୍ଥ ସେକ୍ଟର ଯେଉଁଟା ଫ୍ରି ଫ୍ରମ୍ ଫିଟର, ତାର ସେ ହେଡ଼୍ ହେଇଥିଲେ। ତାପରେ ତାଙ୍କୁ କ'ଣ କୁହାହେଲା? ଲ୍ୟାଟର କଲ୍ଡ ଜିନ। ତାପରେ ତାଙ୍କୁ କ'ଣ କୁହାହେଲା ନା ଜିନ, ବା ଖାଲି ଜିନ ନୁହେଁ, ତାଙ୍କୁ ଅନେକ ନାମରେ ମଧ୍ୟ କୁହାହେଉଥିଲା। ଅଲସୋ କଲ୍ଡ ଜୈନ, ଜିତେନ୍ଦ୍ରିୟ ବୋଲି କୁହାଯାଉଥିଲା, କେଭାଲିନ ବୋଲି ମଧ୍ୟ କୁହାଯାଉଥିଲା, ଆରିହାଣ୍ଟ ବୋଲି କୁହାଯାଉଥିଲା, ମହାବୀର ବୋଲି ମଧ୍ୟ କୁହାଯାଉଥିଲା। ତାମାନେ ଜୈନ ବର୍ଦ୍ଧମାନ ମହାବୀରଙ୍କୁ ଜିନ କୁହାଯାଏ। ତାଙ୍କର ଅନ୍ୟ ନାମ ଜୈନ ଥିଲା, ଜିତେନ୍ଦ୍ରିୟ ଥିଲା, କେଭାଲିନ ଥିଲା, ଆରିହାଣ୍ଟ ଥିଲା ଆଉ ମହାବୀର ବି ମଧ୍ୟ ଥିଲା। ତାପରେ ଦେଖିବା ଫାଇଭ ଡିକ୍ଟୋରିନ୍ ବା ଯେଉଁଟା କୁହାଯାଏ ଟିଚିଂ ଅଫ୍ କାହାର ନା ଜୈନିଜିମ୍ର, ଜୈନ ଧର୍ମର ଫାଇଭ ଡିକ୍ଟୋରିନ୍ ବା ଫାଇଭ ଟିଚିଂ, ସେ ବିଷୟରେ ଆଜି ଆମେ ଦେଖିବା। ତେଣୁ ଫାଇଭ ଟିଚିଂ କ'ଣ? ଫାଷ୍ଟ ଅହିଂସା ଫାଷ୍ଟ ଥିଲା। ସେକେଣ୍ଡ କ'ଣ ଥିଲା ନା ସତ୍ୟ। ଥାର୍ଡ଼ ଥିଲା କ'ଣ? ଅସ୍ତେୟ। ଫୋର୍ ଥିଲା ଅପରିଗ୍ରହ। ତାପରେ ଫାଇଭରେ ଥିଲା ବ୍ରହ୍ମଚାର୍ଯ୍ୟ। ଏ ପାଞ୍ଚଟା ଅଙ୍କ ଥିଲା କ'ଣ ଫାଇଭ ଡିକ୍ଟୋରିନ୍ ବା ଫାଇଭ ଟିଚିଂ କାହାର? ଜୈନ ଧର୍ମର। ଫାଷ୍ଟ କ'ଣ? ଅହିଂସା, ଯେଉଁଟା କ'ଣ ନା do not commit violence. Violence ଯେଉଁଟା କୁହାଯାଏ କ'ଣ? ହିଂସା। ତାପରେ ସତ୍ୟ, don't speak lie. ଅସ୍ତେୟ, don't steel. ଅପରିଗ୍ରହ, do not acquire property. ଆଚ୍ଛା, ଯେଉଁ ଜୈନ ଧର୍ମ ଯେଉଁ ଫାଇଭ୍ ଡିକ୍ଟୋରି ବା ଫାଇଭ୍ ଟିଚିଂ ଥିଲା, ଫାଷ୍ଟ କ'ଣ କହିଲେ? ଅହିଂସା। ଅହିଂସା କ'ଣ? Do not commit violence. Violence Odia ହେଲା କ'ଣ? ହିଂସା। ମାନେ କାହା ପ୍ରତି ଆମେ ହିଂସା ଆଚରଣ କରିବା ନାହିଁ, ସେଇଟା କୁହାଯାଏ ଅହିଂସା। ତାପରେ ସତ୍ୟ। ସତ୍ୟ କ'ଣ ନା don't speak lie. ଲାଏ ମାନେ କ'ଣ? ମିଛ। ଯେଉଁଟାକି ମିଛ କହିବା ନାହିଁ, ତାମାନେ ସବୁବେଳେ ସତ କହିବା। ଅସ୍ତେୟ, don't steel. Steel ମାନେ କ'ଣ? ଚୋରି କରିବା, ଯେଉଁଟାକି ଚୋରି କରିବା ନାହିଁ। ଅପରିଗ୍ରହ। ଅପରିଗ୍ରହ କ'ଣ ନା don't ଆକ୍ୱାୟାର ପ୍ରପର୍ଟି, ଅନ୍ୟର ସମ୍ପତ୍ତି କେବେ ଧାରଣ କରିବା ନାହିଁ। ତାପରେ ହେଉଛି ବ୍ରହ୍ମଚାର୍ଯ୍ୟ, ଯେଉଁଟା ଅବଜର୍ଭ କଣ୍ଟିନେନ୍ସ, ବ୍ରହ୍ମଚାର୍ଯ୍ୟ ବ୍ରତ ପାଳନ କରିବା। ଏ ପାଞ୍ଚଟି ଥିଲା ଫାଇଭ୍ ଡିକ୍ଟୋରି, ଫାଇଭ୍ ଟିଚିଂ କା ଜୈନ ଧର୍ମର। ଆଚ୍ଛା, ଯେଉଁ ଜୈନ ଧର୍ମ ଫାଇଭ୍ ଟିଚିଂର ଯେଉଁ ଫାଷ୍ଟ ଚାରିଟା ଅଙ୍କ, ଫାଷ୍ଟ ଚାରିଟା ଅଙ୍କ କିଏ ଦେଇଥିଲେ ନା ପାର୍ଶ୍ୱନାଥ।
ଚାରିଟାଙ୍କ ଦେଇଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ କିଏ ନା ପାର୍ଶ୍ୱନାଥ ଯିଏ ଥିଲେ 23ତମ ତୀର୍ଥଙ୍କର, ସେ ଦେଇଥିଲେ। ଆଉ ଲାଷ୍ଟ ଏଇ ଯେଉଁ ପଞ୍ଚମଟା, ଏଇଟା ଦେଇଥିଲେ କିଏ? ମହାବୀର। ମହାବୀର ଇଏ ଦେଇଥିଲେ। ଆଚ୍ଛା, ତାପରେ ଜାଣିବା କ'ଣ ନା ଜୈନ ଧର୍ମର ଟିଚିଂ ଅଫ୍ ମହାବୀର। ମହାବୀରଙ୍କର ଆଉ କ'ଣ କ'ଣ ସବୁ ଟିଚିଂ ଥିଲା? ମହାବୀରଙ୍କର ଆଉ କ'ଣ କ'ଣ ଟିଚିଂ ଥିଲା ନା ଫାର୍ଷ୍ଟ ଟିଚିଂ ଥିଲା rejected the authority of Veda. ସେ କ'ଣ ଥିଲା ନା rejected the authority of Veda. ବେଦକୁ ଅଥରିଟି ପ୍ରାଧିକାର, ବେଦର ପ୍ରାଧିକାରକୁ ସେ କ'ଣ କରୁଥିଲେ? ରିଜେକ୍ଟ କରୁଥିଲେ। ଆଉ କ'ଣ କରୁଥିଲେ ନା and don't believe existence of God, ମାନେ ଭଗବାନଙ୍କର ଅସ୍ତିତ୍ୱକୁ ସେ ବିଶ୍ୱାସ କରୁନଥିଲେ। ଏଇଟା ଥିଲା ଜୈନ ଧର୍ମର ଫାର୍ଷ୍ଟ ଟିଚିଂ। ତାପରେ ସେକେଣ୍ଡ ଟିଚିଂ କ'ଣ ଥିଲା? He believed the every, ସେ ବିଶ୍ୱାସ କରୁଥିଲେ that every object possesses a soul. Soul ମାନେ ହେଉଛି ଆତ୍ମା। ମାନେ ସେ ବିଶ୍ୱାସ କରୁଥିଲେ ଯେ ପ୍ରତି ବସ୍ତୁ ଧାରଣ କରିଛି ଗୋଟିଏ ଆତ୍ମାକୁ, ଏଇଟାକୁ ସେ ବିଶ୍ୱାସ କରୁଥିଲେ। ତାପରେ 3 ନମ୍ବର ଆସିଲା କ'ଣ? Universal brotherhood. Universal ମାନେ କ'ଣ ନା ବିଶ୍ୱବ୍ୟାପୀ, ବ୍ରଦରହୁଡ଼ ଭ୍ରାତୃଭାବ। ବିଶ୍ୱବ୍ୟାପୀ ଭ୍ରାତୃଭାବକୁ ସେ ଭଲ ପାଉଥିଲେ। ଆଣ୍ଡ ଆଉ କ'ଣ? ନନ୍ ବିଲିଭ୍ କାଷ୍ଟ ସିଷ୍ଟମ୍। ସେ କାଷ୍ଟ ସିଷ୍ଟମକୁ ବିଶ୍ୱାସ କରୁନଥିଲେ। ତାପରେ 4 ନମ୍ବର ଆଉ କ'ଣ ନା ହି ବିଲିଭ୍ଡ କର୍ମ। ସେ କର୍ମକୁ ବିଶ୍ୱାସ କରୁଥିଲେ। ଟ୍ରାନ୍ସମାଇଗ୍ରେସନ୍ ଅଫ୍ ସୋଲ୍। ଟ୍ରାନ୍ସମାଇଗ୍ରେସନ୍ ମାନେ କ'ଣ ନା ଆତ୍ମାର ଅନ୍ୟ ଶରୀରରେ ପ୍ରବେଶ। ଟ୍ରାନ୍ସମାଇଗ୍ରେସନ୍ ହେଉଛି ଅନ୍ୟ ଶରୀରରେ ପ୍ରବେଶ କରିବା, ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟେ ଶରୀରରେ ପ୍ରବେଶ କରିବ, ସେଇଟାକୁ ସେ ବିଶ୍ୱାସ କରୁଥିଲେ। He believed karma, transmigration of atma, ଏହାକୁ ସେ ବିଶ୍ୱାସ କରୁଥିଲେ। ତାପରେ ଦେଖିବା କ'ଣ ନା ତୀର୍ଥଙ୍କର ଅଫ ସରି ତୀର୍ଥଙ୍କର ନୁହେଁ, ତ୍ରିରତ୍ନ। ତ୍ରିରତ୍ନ, ତ୍ରିରତ୍ନ ଅଫ ଜୈନିଜିମର ତ୍ରିରତ୍ନଟା କ'ଣ ନା ଫାଷ୍ଟ ରାଇଟ୍ ଫେଥ୍, ବା ଯେଉଁଟା କୁହାଯାଏ ସମ୍ୟକ ବିଶ୍ୱାସ, ଦୁଇରେ ରାଇଟ୍ ନଲେଜ, ଯେଉଁଟା ହେଉଛି ସମ୍ୟକ ଜ୍ଞାନ, ତାପରେ ହେଉଛି ରାଇଟ୍ କଣ୍ଡକ୍ଟ, ଯେଉଁଟାକି ସମ୍ୟକ କର୍ମ। ତାହେଲେ ଜୈନ ଧର୍ମର ତ୍ରିରତ୍ନ କ'ଣ ନା ରାଇଟ୍ ଫେଥ୍, ଯେଉଁଟାକି ସମ୍ୟକ ବିଶ୍ୱାସ, ରାଇଟ୍ ନଲେଜ, ଯେଉଁଟାକି ସମ୍ୟକ ଜ୍ଞାନ, ରାଇଟ୍ କଣ୍ଡକ୍ଟ, ଯେଉଁଟାକି ସମ୍ୟକ କର୍ମ।
ଇଏ ହେଉଛି ତିନିଟା ଜୈନ ଧର୍ମର ତିନିଟା। ତାପରେ ଜୈନ ଧର୍ମର ଆମେ କ'ଣ ଜାଣିବା? ଫିଲୋସଫି। କ'ଣ ନା ଜୈନ ଫିଲୋସଫି। ଫିଲୋସଫି କ'ଣ? ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ର, ଜୈନ ଫିଲୋସଫି ବା ଜୈନ ଧର୍ମ ଦର୍ଶନ ଶାସ୍ତ୍ର କ'ଣ ନା ସ୍ୟାଦବାଦ ଆଉ ଅନେକାନ୍ତ। ଜୈନ ଧର୍ମର ଯେଉଁ ଦୁଇଟା ଫିଲୋସଫି ଥିଲା କ'ଣ? ସ୍ୟାଦବାଦ ଆଉ ଅନେକାନ୍ତବାଦ। ତାପରେ ଦେଖିବା କ'ଣ? ଜୈନ ଲିଟରେଚର। ଜୈନ ଲିଟରେଚର, ଜୈନ ଲିଟରେଚର କେଉଁ ଭାଷାରେ ଲେଖା ହେଇଛି? ରିଟିନ୍। ପ୍ରାକୃତି ଲାଙ୍ଗୁଏଜ। ଜୈନ ଲିଟରେଚରଟା କେଉଁ ଭାଷାରେ ଲେଖା ହେଇଛି ନା ପ୍ରାକୃତି ଭାଷାରେ ଲେଖା ହୋଇଛି। ତାହେଲେ ଜୈନ ଲିଟରେଚର ଇନକ୍ଲୁଡ୍ସ ଜୈନ ଲିଟରେଚରରେ କ'ଣ କ'ଣ ଥାଏ ନା 12 ଅଙ୍ଗ ଆଉ 12 ଉପଅଙ୍ଗ, ମାନେ 12ଟା ଅଙ୍ଗ ଥାଏ, 12ଟା ଉପଅଙ୍ଗ ଥାଏ। 10 ପ୍ରକୀର୍ଣ୍ଣ, 10ଟା ପ୍ରକୀର୍ଣ୍ଣ ଥାଏ। ଆଉ କ'ଣ ଥାଏ ନା 6ଟା ଛେଦ ସୂତ୍ର, 6 ଛେଦ ସୂତ୍ର ଥାଏ ଆଉ 4ଟା ମୂଳ ସୂତ୍ର ଥାଏ। ତାହେଲେ ଜୈନ ଧର୍ମର କ'ଣ କ'ଣ ରହିଲା ନା 12 ଅଙ୍ଗ, 12 ଉପଅଙ୍ଗ, 10 ପ୍ରକୀର୍ଣ୍ଣ, 6 ଛେଦସୂତ୍ର, 4 ମୂଳ ସୂତ୍ର। ଇଏ ଜୈନ ଧର୍ମର ରହିଲା। ତାପରେ ଦେଖିବା କ'ଣ ଦେଖିବା Jain council. Jain council, Jain council, Jain council ସବୁ କେଉଁଠି କେଉଁଠି ଥିଲା? Jain council first council, first council କେବେ ନା 300 BC। କେଉଁଠି ନା ପାଟଳିପୁତ୍ର। ପାଟଳିପୁତ୍ର। ଜୈନର ଫାଷ୍ଟ କାଉନସିଲ୍ କେବେ ନା 300 BC ପାଟଳିପୁତ୍ରରେ। ତାର ଚେୟାରମ୍ୟାନ୍ କିଏ ଥିଲେ? ସ୍ଥୂଳ ଭଦ୍ର। ସ୍ଥୂଳଭଦ୍ର ଥିଲେ ଫାଷ୍ଟ ଚେୟାରମ୍ୟାନ୍। ଆଉ ରୟାଲ ପାଟ୍ରନ୍ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ଥିଲେ ଜୈନର ଫାଷ୍ଟ କାଉନସିଲ୍ 300 BC Pataliputra. Chairman କିଏ ଥିଲେ? ଚେୟାରମ୍ୟାନ୍ କିଏ ନା ସ୍ଥୂଳଭଦ୍ର। ଆଉ ରୟାଲ ପାଟ୍ରନ୍, ରୟାଲ ପାଟ୍ରନ୍, ରୟାଲ ପାଟ୍ରନ୍ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ସେକେଣ୍ଡ କାଉନସିଲ୍ 512 ଏଡିରେ ହେଇଥିଲା। 512 ଏଡି, 512 ଏଡିରେ କେଉଁଠି ହେଇଥିଲା ତାହେଲେ ନା 512 ଏଡି ବଲ୍ଲଭୀ। ଆଉ ତାର ଚେୟାରମ୍ୟାନ୍ ଥିଲେ କିଏ? ଦେବ୍ରିଧି ଗାନି କ୍ଷମଶ୍ରମଣ। ଦେବ୍ରିଧି ଗାନି କ୍ଷମଶ୍ରମଣ ଥିଲେ ତାର ରୟାଲ ପାଟ୍ରନ୍। ତାପରେ ଜୈନ ଡିଭାଇଡ଼ ହେଇଥିଲା କେତେ ଭାଗରେ ନା ଦୁଇ ଭାଗରେ ଡିଭାଇଡେଡ଼। ଜୈନିଜିମ୍ ଭାଗ କେତେ ଭାଗ ବିଭକ୍ତ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇଛି।
ଟୁ ସେକ୍ଟ ଯେଉଁଟା କୁହାଯାଏ, ଟୁ ସେକ୍ଟ କ'ଣ କ'ଣ ନା ଶ୍ୱେତାମ୍ବର, ଆଉ ଗୋଟେ ହେଉଛି କ'ଣ ଦିଗମ୍ବର। ଶ୍ୱେତାମ୍ବର କ'ଣ ନା ଶ୍ୱେତାମ୍ବର ୱେୟାରିଂ ହ୍ୱାଇଟ୍ ଡ୍ରେସ୍, ଆଉ ଇଏ କ'ଣ ୱେୟାରିଂ ସରି, ଏମାନେ ଖାଲି ଲେଖିଦେବା ଆମେ ନେକ୍ଟ, ନେକ୍ଟ ମାନେ ଖାଲି ଦେହ ଯେଉଁଟା। ତାମାନେ ଜୈନଜିମ୍ ଦୁଇଟା ସେକ୍ଟର ବିଭକ୍ତ ହେଲା, ଗୋଟେ ହେଲା ଶ୍ୱେତାମ୍ବର ଆଉ ଗୋଟେ ହେଲା ଦିଗମ୍ବର। ଶ୍ୱେତାମ୍ବର ଯିଏ ସେ କ'ଣ ନା ୱେୟାରିଂ ହ୍ୱାଇଟ୍ ଡ୍ରେସ୍, ମାନେ ଧଳା ପୋଷାକ ସେମାନେ ପରିଧାନ କରିବେ। ଆଉ ତାଙ୍କର ଲିଡର କିଏ ଥିଲେ ନା ସ୍ଥୂଳଭଦ୍ର, ସ୍ଥୂଳଭଦ୍ର ଥିଲେ ତାଙ୍କର ଲିଡର। ଆଉ ଦିଗମ୍ବର ସିଏ କ'ଣ ହେଲେ ନେକ୍ଟ, ମାନେ ଖାଲି ଦେହରେ ରହୁଥିଲେ। ତାଙ୍କର କିଏ ଥିଲେ ନା ଭଦ୍ରବାହୁ, ଭଦ୍ରବାହୁ ଥିଲେ ତାଙ୍କର ଲିଡର। ଆଚ୍ଛା, ତାପରେ ଆମେ ଆଉ ଗୋଟେ ଜାଣିବା କ'ଣ, ଏ ଯେଉଁ ଭଦ୍ରବାହୁ ସିଏ ସବ୍ କଣ୍ଟେମ୍ପୋରାରୀ, କଣ୍ଟେମ୍ପୋରାରୀ ମାନେ ସମସାମୟିକ। ଭଦ୍ରବାହୁ କାହାର ସମସାମୟିକ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେ ଥିଲେ କ'ଣ ସମସାମୟିକ। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଥିଲେ କେଉଁଥିର? ଜୈନ ଧର୍ମର ଥିଲେ, ଜୈନ ଧର୍ମର ଥିଲେ। ଜୈନ ଧର୍ମର ଶିକ୍ଷଣକୁ ଆଜି ଏଇଠି ରଖିବା। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିକା ସେକ୍ସନକୁ ଏଇଠି ରଖୁଛୁ। ନମସ୍କାର।